ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଯେତେବେଳେ ତିନି ପ୍ରମୁଖ ରାଜନୈତିକ ଦଳ ତରଫରୁ ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି। ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀ ଏବଂ ଅନ୍ୟାନ୍ୟ କର୍ମୀ ସମସ୍ତେ ଯେତେବେଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ନିଜ ସପକ୍ଷରେ ଭୋଟ ପଡ଼ିବା ପାଇଁ ଉଦ୍ୟମ କରୁଛନ୍ତି, ଏ ଭିତରେ ଆଜି ଯେତେବେଳେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସଭାପତି, ବିରୋଧୀ ଦଳ ନେତା, ଯେତେବେଳେ ନୂଆପଡ଼ା ଗସ୍ତ କରିଛନ୍ତି, ନିର୍ବାଚନ ଇଏ ମୈଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମୈଦାନକୁ, ସେତେବେଳେ ଉତ୍ସାହ, ସେତେବେଳେ ଲୋକଙ୍କର ଭଲ ପାଇବା ଗୋଟେ ଅଭୂତପୂର୍ବ ଭାବେ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଯେତେବେଳେ ନୂଆପଡ଼ା ମାଟିକୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ଆମେ ଦେଖୁଛୁ ଲୋକମାନଙ୍କ ମଧ୍ୟରେ ବେଶ ଖୁସି ବାରି ହୋଇ ପଡୁଛି। ଆପଣ ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ, ଏବଂ ବିଶେଷ କରି ଗାଁ ଗାଁରୁ ଲୋକ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ସଭାକୁ ଆସିଛନ୍ତି। ଏବଂ ଗୋଟିଏ କଥା, ଏ ଅଞ୍ଚଳର ଯିଏ ବିକାଶ କରିଥିଲା, ଏ ଅଞ୍ଚଳର ଯିଏ ଲୋକମାନଙ୍କ ସାଙ୍ଗରେ ଥିଲା, ତାର ଦୁଇପଦ କଥା ଶୁଣିବା ପାଇଁ, ସେଇ ଜନନାୟକଙ୍କର ଦୁଇ ପାଖରେ ଦୁଇ ପଦ କଥା ହେବା ପାଇଁ ବର୍ତ୍ତମାନ ସମୟରେ ନାହିଁ ନଥିବା ଭିଡ଼ ପୁରା ଅଞ୍ଚଳରେ। ଏବଂ ବିଶେଷ କରି ପ୍ରତିକ୍ରିୟା ନେବା, କାରଣ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଭିଡ଼। ଆପଣ ଦେଖନ୍ତୁ, ଦୁଇ ପଦ ଟିକେ କଥା ହେବା, କାରଣ ନବୀନ ବାବୁ ଯେତେବେଳେ ଆସିଛନ୍ତି ମା ମାନଙ୍କ ପାଇଁ ବିଶେଷ କାମ କରୁଥିଲେ। ଟିକେ ମା ମାନଙ୍କ ସାଙ୍ଗେ ଟିକେ କଥା ହେବା। ନବୀନ ବାବୁ ଆସିଛନ୍, କାଣା କହିବେ, କେତେ ଆପଣମାନେ ଖୁସି?
ଆମେ ବହୁତ ଖୁସି ଅଛୁ। ଫେସ୍ ଟୁ ଫେସ୍ ଦେଖିଛୁ ଯେ ବହୁତ ଖୁସି ଲାଗୁଛେ।
ଆଜି ଦେଖିଲେ?
ହଁ।
ଆଚ୍ଛା, କେନ୍ତା ବିକାଶ କାମ ହଉଥିଲା, ମା ମାନଙ୍କର କେନ୍ତା ବିକାଶ ହଉଥିଲା?
ବହୁତ ବିକାଶ କରୁଥିଲା।
ବୋଇଲେ ସ୍ନେହାଙ୍ଗିନୀ ଝୁରିଆକେ ଭୋଟ ଦମା?
ହଁ, ଦେମୁ।
ଆଚ୍ଛା, ତୁମ ନାଁ ଟିକେ କୁହ।
ଖୁସବୁ ସାହୁ।
କେନ୍ତା ଆଜି ଲାଗୁଛେ?
ଭଲ ଲାଗୁଛେ। ଆଉ ନବୀନ ବାବୁ ଆସିଲେ ଯେ ଭଲ ଲାଗୁଛେ। ହଁ।
ଆପଣ ଦେଖନ୍ତୁ, ପୁରା ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ପାଖାପାଖି ଯାହା ମୁଁ କହୁଥିଲି 500 ମିଟର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସଭାରେ ପ୍ରବଳ ଭିଡ଼ ବର୍ତ୍ତମାନ। ଏବଂ ବିଶେଷ କରି ଏହାକୁ ନେଇ ମା ମାନେ ବେଶ ଖୁସି, ଗାଁ ଗାଁରୁ ସମସ୍ତେ ଆସୁଛନ୍ତି ଯେ ନବୀନ ବାବୁଙ୍କର ଟିକେ ଝଲକ ପାଇବା ପାଇଁ। ସେଇଥିପାଇଁ ତ ଆମେ ବର୍ତ୍ତମାନ ଦେଖୁଛୁ ଭିଡ଼, ଆପଣ ଦେଖନ୍ତୁ କେତେ। ମାଉସୀ, ନବୀନ ବାବୁଙ୍କୁ ଆପଣ ଦେଖିଲେ?
ହଁ, ଦେଖିଲୁ।
କାଣା କହିବେ?
ଭଲ ଲାଗଲା।
ଆଗରୁ କେବେ ଦେଖିଥିଲେ?
ନାଇଁ।
ଫାର୍ଷ୍ଟ ଟାଇମ୍ ଦେଖିଲେ?
ହଁ।
କେନ୍ଦ୍ରେ ଆସିଛ?
ରେଙ୍ଗାବାହାଲ।
ଆପଣ ଦେଖନ୍ତୁ କେତେ ଭିଡ଼। ଆଉ ଟିକେ ପ୍ରତିକ୍ରିୟା ନେବା ସେପଟେ। ଯେତେବେଳେ ଯାହା ମୁଁ କହୁଥିଲି କି ନବୀନ ପଟ୍ଟନାୟକ ଯେତେବେଳେ ହାତ ହଲେଇ ଦିଅନ୍ତି, ସେତେବେଳେ ମାହୋଲ ବଦଳିଯାଏ। ତ ଗୋଟିଏ କଥା ଆମେ କହିପାରିବା, ସେ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ନବୀନ ପଟ୍ଟନାୟକ କେବେ ଆସିବେ। ଏବଂ ଏହାରି ଭିତରେ ଯାହା ମୁଁ କହୁଥିଲି, ଆଉ ଟିକେ ପ୍ରତିକ୍ରିୟା ନେବା ଆମେ। ଆଉ ଟିକେ ଗ୍ରାଉଣ୍ଡରେ ସ୍ଥିତି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ। ଆଜ୍ଞା, ନବୀନ ପଟ୍ଟନାୟକ ଆସିଛନ୍ତି, ଆପଣମାନେ କେତେ ଖୁସି?
ବହୁତ ଖୁସି। ହଁ।
ଆଜ୍ଞା।
ଆପଣମାନେ କେତେ ଆଜି ଖୁସି?
ଆଉ ବହୁତ ଖୁସି ଆଜ୍ଞା। ଆମେ କଳାହାଣ୍ଡିରୁ ଆସିଛୁଁ, କଳାହାଣ୍ଡି ଜୟପାଟଣାରୁ। ବହୁତ ଖୁସି।
ନବୀନ ବାବୁ ବହୁତ ବିକାଶ କରୁଥିଲେ।
ବହୁତ ବିକାଶ କରୁଥିଲେ। ସମସ୍ତଙ୍କର ହୃଦୟରେ ନବୀନ ବାବୁ ଅଛନ୍।
ଏପଟ ସରକାର କିଛି ନାଇଁ ଶୁଣବାର ନା, 300 ୟୁନିଟ୍ ବିଜଲି ଦେଲା?
ନାଇଁ ଆଜ୍ଞା, ଏସବୁ ବିଜୁଳି ବି ପାଇନି। ଭତ୍ତା ଯେନ୍କି 3000 ଦେଇ ବୋଲି 3000 ବି ଦେଇନି ଓକେ।
ରାସ୍ତାଘାଟ କିଛି ନାହିଁ ପାରବାର।
କିଛି ନାଇଁ ପାଇବାର।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ନବୀନ ବାବୁ ଆସୁଛନ୍ତି, ଆପଣମାନେ କେତେ?
ବହୁତ ବହୁତ ଖୁସି, ବହୁତ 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 ଖୁସି। ନବୀନ ପଟ୍ଟନାୟକ ଆସିଛନ୍। ବର୍ତ୍ତମାନ ଉପନିର୍ବାଚନ ଆସିଛି, 11 ତାରିଖ ଅଛି ନୂଆପଡ଼ାରେ। ଲୋକ ବହୁତ ବହୁତ ଭିଡ଼ ଅଛନ୍ତି ଆଜ୍ଞା।
କାଣା କହିବା, ନବୀନ ବାବୁ ଆସିଛନ୍?
ହଁ, ଆସିଛନ୍।
କେତେ ଭିଡ଼ ହେଇଛି?
ବହୁତ ଭିଡ଼।
କାଣା କହିବେ, ଆପଣମାନେ କେତେ ଖୁସି ବାବୁ?
ଆଜି ତ ଆମେ ବହୁତ ଖୁସି। 11 ତାରିଖରେ ତାର ମହଲ ଦେଖାଦେମା। ଆମର ଶଙ୍ଖ ଚିହ୍ନରେ ବହୁତ ମୋହର ମାରିକରି ଜିତେଇ ଦେମା। ହଁ, ବିଜେଡ଼ି ଜିତବା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ ଏ ଅଞ୍ଚଳବାସୀ, ଯାହା ମୁଁ କହୁଥିଲି କିଭଳି ଭାବରେ ଏବଂ ଲୋକଙ୍କର ପ୍ରତିକ୍ରିୟା ସ୍ୱତଃପ୍ରବୃତ୍ତ ଭାବରେ ବାରି ହେଇ ପଡ଼ୁଛି। ଏବଂ ଯାହା ସ୍ଥିତି ଆପଣ ଦେଖୁଥିଲେ, ଯାହା ମୁଁ କହୁଥିଲି 500 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଯେ ଏହାରି ଭିତରେ ଲୋକ ନିଜ ଆଡ଼ୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଏବଂ କଥା ହେଉଛି, ଯାହା ଆଗରୁ ମଧ୍ୟ ଆମେ ଥିଲେ କି ଏ ଅଞ୍ଚଳର ବିକାଶ ହଉ, ବିକାଶର ମୁଦ୍ଦା ହଉ, ସବୁଥିରେ ବିଜୁ ଜନତା ଦଳ ବେଶ ନାଁ କରିଛି। କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।